ଟ୍ରକକୁ ଧକ୍କା ଦେଇ ରାସ୍ତା କଡ଼କୁ ଖସିଲା ଯାତ୍ରୀବାହୀ ବସ୍। ଖୋର୍ଦ୍ଧା ନାଚୁଣୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ହରିକୁଣ୍ଡ ବରଡ଼ି ଛକ ନିକଟରେ ଘଟିଛି ଦୁର୍ଘଟଣା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଗୁରୁତର ଡ୍ରାଇଭରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଠଗଡ଼ ପୋଲିସ ଜାଲରେ ଦୁଇ ଆନ୍ତଃଜିଲ୍ଲା ଏଟିଏମ୍ ଲୁଟେରା। ସେମାନଙ୍କ ନିକଟରୁ ପୁଳାପୁଳା ଟଙ୍କା, 9 ଭରି ସୁନା ଏବଂ 26ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ।
ରୁ 3800 ଟଙ୍କା, ଗୋଟେ ନୋକିଆ କିପ୍ୟାଡ୍ ମୋବାଇଲ, ଗୋଟେ ରିଏଲମି ମୋବାଇଲ, ଗୋଟେ ଓପୋ ମୋବାଇଲ, ଗୋଟେ କ୍ୟାପ୍, जो कि ଏ ସବୁ ଜାଗାରେ ୟୁଜ୍ କରୁଥିଲା ଏଟିଏମ୍ରେ CCTV କ୍ୟାମେରାରୁ ବଞ୍ଚିବା ପାଇଁ, ସେଇ କ୍ୟାପ୍ ମିଳିଛି, ଗୋଟେ ଜୁଏଲାରୀ।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ପ୍ରବଳ ଖରା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏବେ ଖରା ଅଧିକା ହେଉଛି, କାରଣ ଗଛ ସଂଖ୍ୟା କମିଗଲାଣି। ଆଗରୁ ଦେଖୁଥିବେ ନଦୀ ବନ୍ଧରେ କେତେ ଗଛ ଥିଲା, ବର୍ତ୍ତମାନ କିଛି ଗଛ ନାହିଁ। ତେଣୁ ଏ ଖରାରେ ଛାଇ ଟିକେ ବି ରହୁନି, ଥଣ୍ଡା ପବନ ଆସୁନି। ତେଣୁ ଖରା ଗୁଳୁଗୁଳିଟା ସ୍ପେଶାଲି ବହୁତ ବଢ଼ିକି ରହିଛି।
ଡାଇବେଟିସ୍ ପେସେଣ୍ଟ, ମଧୁମେହ ରୋଗ ଅଛି, ସେମାନେ ମିଠା ଜନିତ ପାନୀୟ ନ ପିଇବା ଭଲ ଏବଂ ସାଧା ପାଣି ପିଇବା ଏବଂ ତା ଦେହରେ ଲୁଣ ଅଳ୍ପ ଏବଂ ଲେମ୍ବୁ ଚିପୁଡ଼ି ପିଇବା ସ୍ୱାସ୍ଥ୍ୟ ପାଇଁ ଉପକାରୀ।
ଏସ୍ପି ଉପଜିଲ୍ଲାପାଳଙ୍କୁ ଭେଟିଲା ବିଜେଡି ଟିମ୍। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ପାତିସୁନାପୁର ଗାଁରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ହୋଇଥିଲା। ଗାଁରେ ଶାନ୍ତି ଫେରାଇ ଆଣିବାକୁ ବିଜେଡି ଟିମ୍ ବ୍ରହ୍ମପୁର ଏସ୍ପି ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି।
ପୋଲିସ ପୁରା ସ୍ପଟରେ ଥିଲେ। ପୋଲିସ ଉପରେ ଆଟାକ୍ କଲେ। ଯେଉଁମାନେ ଠାକୁରାଣୀ ଯାତ୍ରା କରୁଥିଲେ, ତାଙ୍କ ଉପରେ ମଧ୍ୟ ଆଟାକ୍ କରୁଥିଲେ। ତାଙ୍କର ଲାଇଟ୍, ସାଉଣ୍ଡ ସିଷ୍ଟମ ସେଟାକୁ ବି ଆଟାକ୍ କରୁଥିଲେ। ସୋ ସେମାନେ ପୁରା ଆଣ୍ଟି ସୋସିଆଲ କାମ କରୁଥିଲେ। ସେଥିପାଇଁ ପୁରା ଏଫଆଇଆର ହେଇଛି।
ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନକୁ ଅନୁରୋଧ କରିବି, ସେମାନେ କିଭଳି ଶାନ୍ତି ଫେରି ଆସିବ ସେ କଥା ଦୃଷ୍ଟି ଦେବେ ଏବଂ ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବେ। ଆମେ ଏସ୍ପିଙ୍କୁ ଏକଥା ଅବଗତ କରିଛୁ। ଏସ୍ପି ବି ସେ କଥାରେ ଏକମତ ହେଇଛନ୍ତି।
ପେଟ୍ରୋଲ ପମ୍ପରେ ଠକେଇ ଅଭିଯୋଗ। ବୌଦ୍ଧ ସହରର ବ୍ରିଜ ଛକ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ଟଙ୍କା ନେଇ ତେଲ ଦେଇନଥିବା ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଛନ୍ତି ବୌଦ୍ଧ ଜିଲ୍ଲା ବଢ଼ିଗାଁ ଗାଁର ସୁବ୍ରତ ପଣ୍ଡା।
ପକେଇଛି 8ଟା 8ରେ ତେଲ, ସେ ମୋତେ ଗୋଟେ 6ଟା 54ରେ ମୋତେ ଗୋଟେ ବିଲ୍ଟେ ଦେଲେ। ମୋତେ ଆଉ ଟିକେ ଡାଉଟ୍ ଲାଗିଲା ଯେ 6ଟା 54 ବିଲ୍ଟେ ମୋତେ କାହିଁ ଦେଲ, ମୁଁ ତ 8ଟା 8ରେ ତେଲ ପକେଇଛି। ତାପରେ ନାଇଁ, ଆମର ଘଣ୍ଟେ ଦେଢ଼ ଘଣ୍ଟା ଡିଲେ ଅଛି, କାରଣ ଟାଇମ୍ ଡିଲେ ଅଛି, କିଛି ଆପଣ ପ୍ରୋବ୍ଲେମ୍ ନାହିଁ, ଆପଣ ଚିନ୍ତା କରିବାର ନାହିଁ ନା ଇଏ ସେ କହିଲେ। ତାପରେ ମୁଁ ଇଏ କରିଛି, ସେ ନେଇକି ପଳେଇଲି, ଜାଣିପାରିଲିନି କିଛି, ସେ ଡାଉଟ୍ରେ ଏବେ ରହିଛି। ଆଉ ନିଶ୍ଚୟ ମୁଁ ଭାବୁଛି ତେଲ ଦେବାରେ ମୋତେ କିଛି ଠକାମି ସେ କରିଛନ୍ତି।
ସମ୍ବଲପୁର ଜିଲ୍ଲାରେ ବଢୁଛି ତାପମାତ୍ରା। ଦିନ 11ଟା ହେଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଖରାରେ ଘରୁ ବାହାରିବା ପାଇଁ ଡରୁଛନ୍ତି ଲୋକେ। ସହରର ରାସ୍ତା ପ୍ରଶସ୍ତିକରଣ ପାଇଁ ବଡ଼ ବଡ଼ ଗଛ କଟା ହୋଇଯିବାରୁ ଗରମ ଦୁଇଗୁଣା ବଢ଼ିଯାଉଛି।
ମାତ୍ରା ସମଗ୍ର ବିଶ୍ୱରେ ବଢ଼ୁଛି, ସେଥିପାଇଁ ଗ୍ଲେସିୟର ଆଣ୍ଟାର୍କଟିକା ବି ଖସି ବସିଲାଣି। ଏଣୁ ଏହାର ଗୋଟିଏ ଔଷଧ, ସେଟା ହେଲା ଆମେ ଗଛ ଜଗେଇବା, ଆଉ ଯେତିକି ପରିମାଣରେ ଆମେ ଅଙ୍ଗାରକାମ୍ଳକୁ ମାନେ କମ୍ କରିପାରିବା, ରୋକିପାରିବା, ସେତିକି ଆମର ତାପମାତ୍ରା କମିବ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ବଜାରରେ ଜିଲ୍ଲା ପ୍ରଶାସନ ଏବଂ ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ଏକ କାର୍ଯ୍ୟକ୍ରମରେ ପୁରୁଣା କଟକ ଦେଇ ଆଠମଲ୍ଲିକ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ରହ୍ମପୁରରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଜନପ୍ରତିନିଧି, ପୋଲିସ କର୍ମଚାରୀ ଓ ସାଧାରଣ ନାଗରିକ ପ୍ରମୁଖ ଯୋଗ ଦେଇଥିଲେ। କଟକରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଭାରତୀୟ ସେନାର ଅଦମ୍ୟ ସାହସକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିଲା ଉତ୍ସବ। ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗଦେଇ ବାଇକ୍ ରାଲିର ଉଦ୍ଘାଟନ କରିଥିଲେ।
ଆମ ସୈନିକମାନେ ଆତଙ୍କବାଦୀମାନଙ୍କର ମୁହଁତୋଡ଼ ଜବାବ ଦେଇ ସିନ୍ଦୁରର ଜବାବ ସିନ୍ଦୁରରେ ଦେଇଛନ୍ତି। ତେଣୁ ଆଜି ସେଇ ଶହୀଦମାନଙ୍କର ଶ୍ରଦ୍ଧାଞ୍ଜଳି ନିମନ୍ତେ ସେମାନେ ଆମ ପାଇଁ ଜୀବନ ବଳିଦାନ ଦେଇଛନ୍ତି। ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହି ଶୋଭାଯାତ୍ରା ମାଧ୍ୟମରେ ତାଙ୍କୁ ଆମର ଗଭୀର ଶ୍ରଦ୍ଧାଞ୍ଜଳି।
ଏନି ବିପଦ, ଯାହା ବିପଦ ଆସିବ, ମିଳିତ ଭାବେ ତାକୁ ମୁକାବିଲା କରାଯାଇପାରିବ 140 କୋଟି ଲୋକ, ଏବଂ ତାହା ଏହି କାର୍ଯ୍ୟକ୍ରମ ଜରିଆରେ ସନ୍ତ୍ରାସବାଦୀମାନଙ୍କ ଭିତରେ ଯେଉଁ ସଂଗ୍ରାମ, ତାହା ଆମେ ପ୍ରତିପାଦିତ କରିପାରୁଛେ ବିଶ୍ୱ ଦରବାର।
ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୁର ସଫଳତା ପାଇଁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ନବରଙ୍ଗପୁର ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଶତାଧିକ ଲୋକ ସାମିଲ ହୋଇଥିଲେ।
ପୁରା ବିଶ୍ୱ ଚକିତ ହେଇଯାଇଛି ଭାରତବର୍ଷର ଯୁଦ୍ଧର ପରାକ୍ରମକୁ ଏବଂ ଯୋଜନାକୁ। ସେଥିପାଇଁ ଆଜି ଭାରତ ବର୍ଷ ସାରା ଅପରେସନ ସିନ୍ଦୁରକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରଶାସନ ମାଧ୍ୟମରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି।
ମୁଁ ସମସ୍ତଙ୍କୁ ଏବଂ ପୋଲିସ ପ୍ରଶାସନ ତରଫରୁ ଆମର ଯେଉଁ ସୈନ୍ୟବାହିନୀରେ ଯେଉଁ ଯବାନମାନେ ଆମର ସୀମାରେ କାମ କରୁଛନ୍ତି, ତାଙ୍କର ମନୋବଳ ବୃଦ୍ଧି ହେଉ ଏବଂ ସେମାନେ ତାଙ୍କର ବୀରତ୍ୱ ଏବଂ ପରାକ୍ରମ ଏଇଭଳି ଭାବରେ ଆଗକୁ ଦେଖାଉଛନ୍ତି।
ପୁରୀ ବସଷ୍ଟାଣ୍ଡ ନିକଟ ବାପା ଆଖଣ୍ଡଳମଣି ଅଟୋ ଚାଳକ ସଂଘ ପକ୍ଷରୁ ଖୋଲିଲା ଅନ୍ନଛତ୍ର। ପ୍ରାୟ 1000ରୁ ଅଧିକ ପର୍ଯ୍ୟଟକ ଯାତ୍ରୀ, ଗରିବ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସଂଘର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ସବୁଦିନ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଗମନ ରହୁଛି। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଧାମକୁ ଆସୁଥାନ୍ତି ଏବଂ ଏଇଭଳି ବ୍ୟବସ୍ଥାରେ ସେମାନେ ନିଶ୍ଚୟ ଉପକୃତ ହେଉଛନ୍ତି। ଏବଂ ତା ସହିତ ପୁରୀକୁ ଆସୁଥିବା ହଜାର ହଜାର ଭକ୍ତମାନେ, ଯେଉଁମାନେ ଭଲ ହୋଟେଲରେ ଯାଇ ବସି ଖାଇବାର କ୍ଷମତା ରଖିନାହାନ୍ତି, ସେମାନଙ୍କ ପାଇଁ ଆଜି ଏଠି ମାଗଣା ବଣ୍ଟନ କରାଯାଉଛି।
ଆମେ ପଣା ସଂକ୍ରାନ୍ତିରୁ ଆରମ୍ଭ କରିଥାଉ ସବୁ ବର୍ଷ ଆମର ଦହି ସରବତ ଏଇ ଗ୍ରୀଷ୍ମ ଋତୁକୁ ଦେଖିକିରି, ଏବଂ ଏ ସଂକ୍ରାନ୍ତିରେ ଆମେ ପ୍ରାୟ 3000 ଲୋକଙ୍କ ପାଇଁ ଅନ୍ନଦାନ କରି ଆସୁଥିଲୁ, ଏବେ ବି କରୁଛୁ।
ବେଦ ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ବାବା ଚଣ୍ଡେଶ୍ୱର ଦେବଙ୍କ ପୀଠରେ ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 28 ତାରିଖରୁ ଆରମ୍ଭ ହୋଇ ଜୁନ୍ 4 ତାରିଖରେ ସମାପନ ହେବ ଯଜ୍ଞ।
ପବିତ୍ର ପୀଠରେ ଆମେ ସମସ୍ତେ କିଭଳି ଭାବରେ ସହଯୋଗ କରିବା, ସ୍ଥାନୀୟ ଗ୍ରାମବାସୀ ଏବଂ କୁହୁଡ଼ି ଛଅଗଡ଼ର ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତଙ୍କର ସକ୍ରିୟ ସହଯୋଗ ଦରକାର ଯଜ୍ଞକୁ ସରସ ସୁନ୍ଦର କରିବା ପାଇଁ। ଏବଂ ପ୍ରଶାସନକୁ ମଧ୍ୟ ମୋର ଅନୁରୋଧ, ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଏବେ ଏ ସଂକ୍ରାନ୍ତରେ ଆମେ ପ୍ରଶାସନକୁ ମଧ୍ୟ ଲିଖିତ ଭାବେ ଜଣାଇବୁ।
ତାଳଚେର ସୁଭଦ୍ରା ବାଦୁଲି ନ୍ୟାୟ ମହାମଞ୍ଚ ପକ୍ଷରୁ ଅନୁଗୁଳ ଜିଲ୍ଲା ବନ୍ଦ ଡାକରା। ଆସନ୍ତା 19ରେ ପୀଡ଼ିତା ସୁଭଦ୍ରାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର ଦଳିତ ମହାସଂଘ ସହିତ ବିଭିନ୍ନ ରାଜନୈତିକ ସଂଗଠନ ମଧ୍ୟ ସାମିଲ ହେବେ।
20 ତାରିଖରେ ଭଉଣୀ ସୁଭଦ୍ରା ନିଖୋଜ ଥିଲା, 4 ତାରିଖରେ ତାର ଡେଡ୍ ବଡି ମିଳିଲା। ସମସ୍ତ ସଂଗଠନ, ସମସ୍ତ ରାଜନୈତିକ, ପ୍ରାୟ ଆମେ କଂଗ୍ରେସ, ବିଜେଡି, ସବୁ ରାଜନୈତିକ, ଏସ୍ୟୁସିଆଇ ସମସ୍ତେ ଯାଇକରି ମଧ୍ୟ ଏ କଥା ଉପରେ ଏସ୍ପିଙ୍କ ନଜରକୁ, ପୁଲିସର ନଜରକୁ ଏବଂ ସବୁଠି ଏ କଥା କରାହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର କହିଲା ପରେ ମଧ୍ୟ ଆଜିକୁ 19 ଦିନ ହେଇଗଲା, ଯିଏ କ୍ରାଇମ୍ ଘଟେଇଛନ୍ତି ତାଙ୍କର କୌଣସି ଖୋଜ ଖବର ପୁଲିସ ହାତରେ ନାହିଁ।
ଆଠମଲ୍ଲିକ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପାଇଁ 109 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ସରକାରଙ୍କ ତରଫରୁ 30 କୋଟି ଟଙ୍କା ବ୍ୟୟରେ ଶିକ୍ଷାବର୍ଷ 25-26ରୁ ଏଇଠି ଏ ବର୍ଷ ଶିଶୁ ବାଟିକା 3 ଆଉ କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ, 1ରୁ 5 ପର୍ଯ୍ୟନ୍ତ, ଏମିତି 6ଟି କକ୍ଷରେ 40 ଜଣ ବିଦ୍ୟାର୍ଥୀଙ୍କୁ ନେଇକି 240 ଜଣ ବିଦ୍ୟାର୍ଥୀଙ୍କର ଆଡ଼ମିସନ୍ ହେବ।
ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତୀୟ ସଶସ୍ତ୍ର ବାହିନୀର ସମ୍ମାନରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଉପବାଚସ୍ପତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ଲୋକ ମଧ୍ୟ ସାମିଲ ହୋଇଥିଲେ।
ସୁନ୍ଦରଗଡ଼ର ସମସ୍ତ ଅଧିବାସୀ ତିରଙ୍ଗା ଯାତ୍ରାରେ ସାମିଲ ଥିଲେ। ସେନାର ପରାକ୍ରମକୁ ଆମେ ସମ୍ମାନ ଜଣାଇକରି ଏ ଯାତ୍ରାରେ ସମସ୍ତେ ସାମିଲ ଥିଲୁ। ଆଗାମୀ ଦିନରେ ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମର ସେନାଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ସମସ୍ତେ ଆଜି ଏଇ ତିରଙ୍ଗା ଯାତ୍ରା କରିଛୁ।
ବାଲେଶ୍ୱର ଜିଲ୍ଲାରେ ତ୍ରିରଙ୍ଗା ଶୋଭାଯାତ୍ରା ଉଦ୍ଦେଶ୍ୟରେ ମହିଳା ପଦଯାତ୍ରା ଅନୁଷ୍ଠିତ। ଏହି ପଦଯାତ୍ରା ଆର୍କେ ହିନ୍ଦୀ ସ୍କୁଲଠାରୁ ବାହାରି ସିନେମା ଛକ ନିକଟରେ ପହଞ୍ଚିଥିଲା। ଏଥିରେ ବାଲେଶ୍ୱର ସାଂସଦ ଓ ସଦର ବିଧାୟକ ଉପସ୍ଥିତ ରହିଥିଲେ।
ସେନାରେ ଶୌର୍ଯ୍ୟ ଗାଥା, ଏ ବୀରତ୍ୱ, ଏ ପରାକ୍ରମ ସ୍ମରଣରେ ଏ ତିରଙ୍ଗା ରାଲି ଚାରିଆଡ଼େ ଚାଲୁଛି। ସେନାକୁ ଏ କଥା ଜଣାଇ ଦେବା ପାଇଁ ଯେ ସମ୍ପୂର୍ଣ୍ଣ ରାଷ୍ଟ୍ର ତାଙ୍କ ସହିତ ଅଛି, ସାରା ଦେଶ ତାଙ୍କ ସହିତ ଏକଜୁଟ ହେଇକି ଅଛି ଏବଂ ଯେଉଁମାନେ ଖରା, ବର୍ଷା, ଶୀତ, କାକର, ବରଫ ସହିକିରି ଆମକୁ ସୁରକ୍ଷା ଦଉଛନ୍ତି, ତାଙ୍କର ସୁରକ୍ଷା ଏବଂ ସମ୍ମାନ ପାଇଁ ସମ୍ପୂର୍ଣ୍ଣ ରାଷ୍ଟ୍ର ଛିଡ଼ା ହେଇଛି। ଏଇ କଥା ଜଣାଇବା ପାଇଁ ସାରା ଦେଶରେ ତିରଙ୍ଗା ରାଲି ଚାଲିଛି।
କଂଗ୍ରେସ କମିଟି ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ପୁରୀରେ ପାକିସ୍ତାନ ଆକ୍ରମଣରେ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହମବତୀ ଜଳାଇ ଜୟଗାନ କରାଯାଇଛି। ଏଥିରେ ବହୁ କଂଗ୍ରେସ କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ଭାରତୀୟ ଯବାନଙ୍କୁ ସମ୍ମାନ ଜଣାଇବା ପାଇଁ ବାଇକ୍ ରାଲି। ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସି ଠାରୁ ବାବା ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା ବାଇକ୍ ରାଲି। କାର୍ଯ୍ୟକ୍ରମରେ ସ୍ୱଚ୍ଛ ସାଥୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ପ୍ରମୁଖ ସାମିଲ ହୋଇଥିଲେ। ବାଲେଶ୍ୱର ନୋସି ବିଜନେସ୍ ପାର୍କଠାରେ ଓଡ଼ିଶା ଭିଜନ ଆଞ୍ଚଳିକ ପରାମର୍ଶ କର୍ମଶାଳା ଅନୁଷ୍ଠିତ। ଓଡ଼ିଶାରେ ଉତ୍ପାଦନ ଓ ରପ୍ତାନୀ କ୍ଷେତ୍ରରେ ସମୃଦ୍ଧ ହେବାକୁ ପରାମର୍ଶ ଦିଆଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଐତିହାସିକ ବିଶିଷ୍ଟ ଶିକ୍ଷାବିତ୍ ମନ୍ମଥନାଥ ଦାସଙ୍କ ଜନ୍ମ ଶତବାର୍ଷିକୀ ପାଳିତ। ବାଲେଶ୍ୱର ନୂଆପାଢ଼ୀ ଫକୀର ମୋହନ ବିଶ୍ୱବିଦ୍ୟାଳୟ ପରିସରରେ ସାହିତ୍ୟ ଏକାଡେମୀର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।